ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ଅଭିଯୁକ୍ତ ସୂର୍ଯ୍ୟପ୍ରତାପ ସିଂର ହେବ ଡିଏନ୍ଏ ଟେଷ୍ଟ। ସେପଟେ ବ୍ରହ୍ମପୁର ବଡ଼ ମେଡିକାଲ ଏଫ୍ଏମ୍ଟି ବିଭାଗକୁ ପରୀକ୍ଷା ପାଇଁ ଆସିଲା ସୁଧୀରକୁ ହତ୍ୟାରେ ବ୍ୟବହୃତ ବାଡ଼ି। କେନ୍ଦୁଝରରେ ମାଟି ଖୋଳି ଭଉଣୀର କଙ୍କାଳ ଭାଇ ବ୍ୟାଙ୍କକୁ ନେବା ଘଟଣା, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଆରଡିସି। ସିସିଟିଭି ଆଧାରରେ ପ୍ରାଥମିକ ସ୍ତରରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଅବହେଳା ଦର୍ଶାଇଲେ ଆରଡିସି। କହିଲେ ସେଦିନ ଚାରିଥର ବ୍ୟାଙ୍କ କର୍ମଚାରୀଙ୍କୁ ଭେଟିବା ପରେ ମ୍ୟାନେଜର ତାଙ୍କୁ ଫେରାଇଥିଲେ। ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀଙ୍କୁ ନିର୍ଯାତନା ଘଟଣା, ଅଭିଯୁକ୍ତ ବିଭାଗୀୟ ମୁଖ୍ୟଙ୍କ ବିରୋଧରେ ମୁହଁ ଖୋଲିଲେ ଛାତ୍ରଛାତ୍ରୀ। କହିଲେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଏଚଓଡିଙ୍କ ବିରୋଧରେ ଆଇସିସି ନିକଟରେ ଲିଖିତ ଅଭିଯୋଗ କରିଛନ୍ତି 9 ଜଣ ଛାତ୍ରଛାତ୍ରୀ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ବିରୋଧୀ ଦଳ ନେତା ଓ ଉପମୁଖ୍ୟମନ୍ତ୍ରୀ ମୁହାଁମୁହିଁ। କେନ୍ଦୁଝର କଙ୍କାଳ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦାନମାଝୀ ଘଟଣା ଉଦାହରଣ ଦେଇ ପାଲଟା ଜବାବ ରଖିଲେ ପ୍ରଭାତୀ। ବରଗଡ଼ ଟାଉନ ଥାନା ଅଞ୍ଚଳରେ ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ମାମଲାରେ 3 ଜଣଙ୍କୁ ବାନ୍ଧିଲା ବରଗଡ଼ ପୋଲିସ। ଡିଇଓ, ବିଇଓଙ୍କ ସହିତ ପିଇଟି ଶିକ୍ଷକ ଗିରଫ। ଅଶ୍ଳୀଳ ମେସେଜ ସହ ଯୌନ ନିର୍ଯାତନା ଦେଇଥିବା ନେଇ ହୋଇଥିଲା ଅଭିଯୋଗ। ଏବଂ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ କୋଣଗୁଜ ନିର୍ମାଣ ପାଇଁ 3 ଖଣ୍ଡ ଧଉରା କାଠକୁ କରାଯାଇଛି ଅନୁକୂଳ। ସେପଟେ ଆଜିଠାରୁ ଖୋଦେଇ କାମ ଆରମ୍ଭ କରିବେ ରୂପକାର।